ବାହାବେଦୀରେ ବାଇକ୍ ମାଗି ହଟହଟା ବର, ବାହା ଭାଙ୍ଗି ଥାନାର ଦ୍ୱାରସ୍ଥ ହେଲେ କନ୍ୟା ପିତା।
ବିହା ଲାଗି ଆସିଥିଲେ, ବିହା ହେଲା, ସବୁ କିଛି ହେଇଗଲା, ନିକା ବି ହେଇଗଲା। ନିକା ହେଲା ପରେ ତା ସେମାନେ ଯେନ୍ତା ମୁଁ କହିଲି, ଖାଇବା ଟାଇମ୍ ହେଇଗଲା ନା, ଖାଇଦିଅ, ବହୁତ ଟାଇମ୍ ହେଇଗଲା। ତ ଠିକ୍ ଅଛି, ତୁମେ ଯଦି ମୋତେ ବାଇକ୍ ଦେବ ବୋଲେ ଖାଇମି। ତ ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ କି ଆମେ ନିକା ହେଲା ପରେ ମାନେ ବିହା ଲାଗି ଆମେ କୌଣସି ଡିମାଣ୍ଡ ନାଇଁନ ବୋଲି କହୁଥିଲା।
ଅଭିଯୋଗ ପରେ ବେଦୀରୁ ବରକୁ ଉଠାଇ ଆଣିଲା ପୋଲିସ। ଥାନାରେ ବର ଅଟକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହର ଶ୍ରୀରାମନଗର ପଡ଼ାରେ। ବୁର୍ଲାର ଏମ୍ଡି ଶେଖ୍ ଖୁରେଶୀ ଶ୍ରୀରାମନଗରକୁ ବରଯାତ୍ରୀରେ ଆସିଥିଲେ। ବାହା ପରେ ପରେ ବେଦୀ ଉପରେ ବାଇକ୍ ଯୌତୁକ ମାଗିଥିଲେ ବର। ଏପରିକି ବାଇକ୍ ଡିମାଣ୍ଡ କରି ଭୋଜିଭାତ ମଧ୍ୟ ଖାଇନଥିଲେ ବରଯାତ୍ରୀ ଦଳ। ହେଲେ ବାହା ଆଗରୁ କିନ୍ତୁ ବିନା ଯୌତୁକରେ ବାହା ହେବେ ବୋଲି କହିଥିଲେ। ତେବେ ଶେଷରେ ଟାଉନ୍ ପୋଲିସକୁ ଖବର ଦେଇଥିଲେ କନ୍ୟା ପିତା। ଟାଉନ୍ ପୋଲିସ ବେଦୀରୁ ବର ଓ କିଛି ସମ୍ପର୍କୀୟଙ୍କୁ ଉଠାଇ ଆଣିଥିଲେ। ବରକୁ ଥାନାରେ ଅଟକ ରଖି ପଚରା ଉଚରା କରିଥିଲା ପୋଲିସ। ବାହାବେଦୀରେ ଯୌତୁକ ଦାବି କରିବାରୁ ବାହାଘରକୁ ଭାଙ୍ଗି ଦେଇଛନ୍ତି କନ୍ୟା ପିତା। ବାହାଘରରେ ଖର୍ଚ୍ଚ ହୋଇଥିବା 5 ଲକ୍ଷ ଟଙ୍କା ବରଘର ଲୋକେ ଭରଣା ଦିଅନ୍ତୁ ବୋଲି ଲିଖିତ ଅଭିଯୋଗ କରିଛନ୍ତି କନ୍ୟା ପିତା। ଘଟଣାର ତଦନ୍ତ ଚାଲିଥିବାରୁ ପୋଲିସ କିଛି କହିବାକୁ ମନା କରିଦେଇଛି।
ମୋର୍ ନାଁ ହଉଛେ ଶେଖ ଅସଗର। ହଁ, ତ ଏବେ ବିହା ଲାଗି ଆସିଥିଲେ, ବିହା ହେଲା, ସବୁ କିଛି ହେଇଗଲା, ନିକା ବି ହେଇଗଲା। ନିକା ହେଲା ପରେ ତା ସେମାନେ ଯେନ୍ତା ମୁଁ କହିଲି, ଖାଇବା ଟାଇମ୍ ହେଇଗଲା ନା, ଖାଇଦିଅ, ବହୁତ ଟାଇମ୍ ହେଇଗଲା, 4:30 ହେଇଗଲା ନା, ଖାଇଦିଅ। ନେଇ ଖାଉ, ନେଇ ଖାଉ, ଯାହାକେ ବି ପଚାରିଲେ ଖାଇଦିଅ ଟିକେ ବୋଇଲେ, ଖାଇଦିଅ ବୋଇଲେ, ନେଇ ଖାଉ ବୋଇଲେ, ନେଇ ଖାଉ ବୋଲେ ଅସୁବିଧାଟା ହେଇଛି କାଣା କୁହ? କିଛି ତ କାରଣ ହେଇଥିବା ଦେଲେ ନେଇ ଖାଉ। ବିହାଘରେ ତ ଆଜ ତ ଆମେ ନେଇ ଶୁଣବାର୍, ତୁମେ କାଁଥି ଲାଗି ମନା କରୁଛ କୁହ? କିଛି ତ କାରଣ ହେଇଥିବା। ତ ଠିକ୍ ଅଛି, ତୁମେ ଯଦି ମୋତେ ବାଇକ୍ ଦେବ ବୋଲେ ଖାଇମି। ତ ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ କି ଆମେ ନିକା ହେଲା ପରେ ମାନେ ବିହା ଲାଗି ଆମେ କୌଣସି ଡିମାଣ୍ଡ ନାଇଁନ ବୋଲି କହୁଥିଲା। ପଚରାଇଥିଲୁ ଆମେ, କିଛି ଡିମାଣ୍ଡ କାଇଁ ବୋଲି କୁହ, ଡିମାଣ୍ଡ ଥିବା ବୋଲେ ଆମେ ନେଇ ଦଉଁ। ହେଁ, ଆଉ ଯଦି ଡିମାଣ୍ଡ ନାଇଁ ନ ବୋଲେ ଆମେ ଦେମୁ, ଯାହା ତାର ଭାଗ୍ୟରେ ଯେନ୍ଟା ଥିବ ସେଇଟା ମିଲ୍ବା।
କାଣା ଚାହୁଁଛନ୍ତି ଇହାଦେ ଆପଣ?
ତା ନାଁରେ କେସ୍ ହେବା, ଆଉ ଯେନ୍ଟା ଖର୍ଚ୍ଚ ହେଇଛି ପୁରା କରିଦେବ, ଆଉ ହେତାର ସାଙ୍ଗେ ଆମର ଫାଷ୍ଟ ତଲାକ ହେଇଯିବ, ଯେନ୍ ନିକା ହେଇଛି ତଲାକ ହେଇଯିବ।
ନିକା ହେଇଥିଲା ଏକା?
ହଁ, ନିକା ହେଇଥିଲା, ସେଥିଲାଗି କଥା ବାହାରିଲା ନା।
କାଣା ଡିମାଣ୍ଡ କରୁଥିଲା?
ବାଇକ୍, ମୋତେ ବାଇକ୍ ଦେଲେ ମୁଇଁ ଭାତ ଖାଇବି।
ବରାତିଟା କେନୁ ଆସିଥିଲେ?
ବୁର୍ଲାରୁ।
ବୁର୍ଲାରୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।